ନଦୀରେ ଗାଧୋଉଥିବା ବେଳେ ନଦୀରେ ବୁଡ଼ି ଜଣେ ଯୁବକ ମୃତ। ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ବରଦା ଅଞ୍ଚଳରେ ଥିବା ସାଳନ୍ଦୀ ନଦୀରେ ଗାଧୋଉଥିବା ବେଳେ ନଦୀରେ ବୁଡ଼ି ଜଣେ ଯୁବକ ମୃତ। ଖବର ନେବାରୁ ଜଣାଯାଏ ଯେ ଭଦ୍ରକ ଅଞ୍ଚଳର 4 ଜଣ ଯୁବକ ବରଦା ଅଞ୍ଚଳରେ ଥିବା ସାଳନ୍ଦୀ ନଦୀରେ ଗାଧୋଉଥିବା ବେଳେ ସେଠାରେ ଜଣକର ଗୋଡ଼ ଖସିଯାଇ ନଦୀ ସ୍ରୋତରେ ଭାସି ଯାଇଥିଲେ। ସ୍ଥାନୀୟ ଲୋକମାନେ ଖୋଜାଖୋଜି କରିବା ସହ ଅଡ଼ା ଦମକଳ ବାହିନୀଙ୍କୁ ଖବର ଦେଇଥିଲେ। ଘଟଣାସ୍ଥଳରେ ଅଡ଼ା ଦମକଳ ବାହିନୀ ଏବଂ ସ୍ଥାନୀୟ ଲୋକମାନେ ବହୁତ ଖୋଜାଖୋଜି ପରେ ଯୁବକ ଜଣକ ନ ମିଳିବାରୁ ଦମକଳ ବାହିନୀ ଫେରି ଆସିଥିଲେ। ପରେ ଗାଧୋଉଥିବା ସ୍ଥାନରେ ଠାରୁ 1 କିଲୋମିଟର ଦୂରରୁ ଯୁବକଙ୍କ ମୃତଦେହ ଭାସୁଥିବାର ଦେଖି ସ୍ଥାନୀୟ ଲୋକ ଉଦ୍ଧାର କରିଥିଲେ। ମୃତ ଯୁବକ ଜଣକ ହେଲେ ଭଦ୍ରକ ଜିଲ୍ଲା ଇଚ୍ଛାପୁର ଗ୍ରାମର ଇଦୁ ଖାଁ ବୋଲି ଜଣାପଡ଼ିଛି।